ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ରହିଛି ଅନେକ ପ୍ରାବଧାନ। ଉକ୍ତ ଆକ୍ଟରେ ଦୁଇ ଗୋଟି ସ୍ଥିରୀକୃତ ମାନଦଣ୍ଡ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଛନ୍ତି, ଅଟୋ ଇନକ୍ଲୁଜନ ଏବଂ ଅଟୋ ଏକ୍ସକ୍ଲୁଜନ, ଅର୍ଥାତ୍ ସ୍ୱତଃ ଯୋଡ଼ିହେବା ମାନଦଣ୍ଡ, ସ୍ୱତଃ କଟାଯିବା ମାନଦଣ୍ଡ। ଏକ ଆଇନକୁ କବଳିତ କରି ରଖିଛନ୍ତି ତୃଣମୂଳ ସ୍ତର ପ୍ରଶାସନିକ ଅଧିକାରୀ। ଥିଲାବାଲା, ଚାରିଚକିଆ ଯାନ, ଏପରିକି ବହୁତଳ ପ୍ରାସାଦରେ ରହୁଥିବା ବ୍ୟକ୍ତିବିଶେଷ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ହୋଇଥିବା ବେଳେ ଦିନମଜୁରିଆ ଉକ୍ତ ଆଇନ ଠାରୁ ବହୁ ଦୂରରେ। ବହୁ ହାରି ଗୁହାରି କଲେ ବି ଗରିବର ଦୁଃଖ ଶୁଣୁନାହାନ୍ତି ବ୍ଲକ ପ୍ରଶାସନ। ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କାର୍ଯ୍ୟ ଦିବସ ଗୁଡ଼ିକରେ ଯଦି କୌଣସି କାର୍ଯ୍ୟାଳୟ ଆଗରେ ସବୁଠାରୁ ଅଧିକ ଭିଡ଼ ଦୃଷ୍ଟିଗୋଚର ହୁଏ, ତାହା ହେଉଛି ଯୋଗାଣ ବଜାର ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଶହ ଶହ ଅଭିଯୋଗ ନେଇ କାର୍ଯ୍ୟାଳୟ ଆଗରେ ଲାଗିଥାଏ ଲମ୍ବା ଲାଇନ। ଅଧିକାଂଶ ଅଭିଯୋଗ ଥାଏ, କିଏ ଏକ ବର୍ଷ ରାସନ ପାଇନାହିଁ ତ କିଏ ସ୍ୱତଃ ଯୋଡ଼ିବା ମାନଦଣ୍ଡ ଭିତରେ ଥାଇ ବି ପାଇପାରି ନାହିଁ ଏକ ଖାଉଟି କାର୍ଡ। ଏପଟେ ଥିଲାବାଲା ଅର୍ଥାତ୍ ନିଜର କ୍ଷମତା ବିସ୍ତାର କରି ହାତେଇଛନ୍ତି ରେସନ କାର୍ଡ। ପୁଳା ପୁଳା ଅଭିଯୋଗ ଟ୍ୱିଟର ମାଧ୍ୟମରେ ବାଲିକୁଦା ବ୍ଲକ ପ୍ରଶାସନ, ଏପରିକି ଖାଉଟି କଲ୍ୟାଣ ବିଭାଗକୁ ହେଲେ ବି ଅଭିଯୋଗର ହେଉନାହିଁ ତ୍ୱରିତ ବିଚାର। ଉକ୍ତ ସମସ୍ତ ଅଭିଯୋଗର ପ୍ରାମାଣିକ ଦସ୍ତାବିଜ ପାଇଲା ପରେ ଆମ ରିପୋର୍ଟର ଟେଲିଫୋନ ମାଧ୍ୟମରେ ବାଲିକୁଦା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲେ। ବିଡିଓ ଲିଖିତ ଅଭିଯୋଗ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମ ପ୍ରତିନିଧିଙ୍କୁ ଟେଲିଫୋନ ମାଧ୍ୟମରେ କହିଥିଲେ। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ବିଡିଓ ବାଲିକୁଦା ସୋସିଆଲ ମିଡିଆ ମାଧ୍ୟମରେ ଅଭିଯୋଗ ପାଇଲା ପରେ ଚରଣ ସ୍ୱାଇଁଙ୍କ ନାମରେ ବାଲିକୁଦା ଥାନା ଲିଖିତ ଅଭିଯୋଗ କରିପାରିଲେ, କିନ୍ତୁ ଏ ପୁଞ୍ଜୀଭୂତ ଅଭିଯୋଗ ଏପରିକି ଟ୍ୱିଟରରେ ବାଲିକୁଦା ବ୍ଲକ ଟ୍ୟାଗ ହେଲା ପରେ ସେ କାହିଁକି ଶିଥିଳ?
ସରପୁରରୁ ଆମେ ଆଇଛୁ। ଆମର ରାସନ କାର୍ଡ଼ କଟିଯାଇଛି। ଦେଢ଼ ବର୍ଷ ହେଲା ଆମକୁ ଚାଉଳ ମିଳୁନାହିଁ। ଏଠି ଏତେ ଥର ଆସି ଆସିକି ଯାଇ ଫେରୁଛୁ, ମିଳୁନାହିଁ, କିଛି ନାହିଁ। କ'ଣ କରିବୁ?
କ'ଣ କହୁଛନ୍ତି?
ଏ କହୁଛନ୍ତି ହେଲେ ନାହିଁ, ରାସନ କାର୍ଡ଼ ନେଇକି ଆସ, ଆଧାର କାର୍ଡ଼ ଦିଅ। ଏତେ ଥର ଆଧାର କାର୍ଡ଼ ଦେଲୁ, କିଛି ନାହିଁ। ସାଇଟ୍ ଫିଟି ନାହିଁ, ଏ ଫିଟି ନାହିଁ। ଦେଖୁନାହାନ୍ତି, କେବେ ଯାଇକି ଚାଉଳ ମିଳୁଥିଲା, ଏବେ ଯାକେ କିଛି ନାହିଁ।
କେତେ ମାସ ହେଇଗଲା?
ଦେଢ଼ ବର୍ଷ ହେଲାଣି ଆସିକି ସାର୍।
କୋଉ ପଞ୍ଚାୟତ?
ଗରମ ଚରପୁର।
କାଳନ୍ଦୀ ବେହେରା, ଅନନ୍ତପୁର ପଞ୍ଚାୟତ। ମୁଁ 5 ମାସ ଚାଉଳ ପାଉଥିଲି। 5 ମାସ ପରେ ମୋତେ କାଟି ଦେଇକିରି ଏଇଠି 3 ବର୍ଷ ହେଲା ମୋର ଚାଉଳ ପତ୍ର ନାହିଁ। ମୁଁ ଡେଲି ମୂଲିଆ, ମୂଲ ନାଗିଲେ ଖାଏ। ମୂଲ ଆଣିଲେ ଖାଇବି, ମୂଲ ନ ଆଣିଲେ ଉପାସ ରହିବି। ଏଇଠି ମୋର କାଟି ଦେଇ ଏଇ ବାଲିକୁଦାରେ ସୋମନାଥ ସାମାଜିକ, ସିଆର ଚାରିଚକିଆ ଗାଡ଼ି, 10 ବଖରା କୋଠା, ସିଏମାନେ ଏଇଠି ରେସନ କାର୍ଡ଼ ପାଇଛନ୍ତି। ଆଉ ଆମ ଅନନ୍ତପୁର ପଞ୍ଚାୟତ ରମେଶ ପାଇଡାଳ ସରପଞ୍ଚ, ସିଏ ତା ତିନି ଭାଇଙ୍କର କାର୍ଡ଼, ସିଏ 10 ବଖରା କୋଠା, ଟ୍ରାକ୍ଟର, ଘେରି, ସେମାନେ ବ୍ୟାଙ୍କ ବାଲାନ୍ସ ସବୁ ସେମାନେ ପାଉଛନ୍ତି। ଆମେ ଗୋଟେ ଗରିବ, ଏଠି କ'ଣ ପାଇବାର ନାହିଁ?
Bureau report, Aadhaar news Odia.